ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଆଦ୍ୟା ପୋଲିସ ଷ୍ଟେସନ ଯାଇଥିବେ ଆଉ ଅନିର ପ୍ରକୃତ ବାପା ମା ବିଷୟରେ ଜାଣିବାକୁ ଚେଷ୍ଟା କରୁଥିବେ, ସେତେବେଳେ ପୋଲିସ ଇନ୍ସପେକ୍ଟର କହିବେ, କ'ଣ ସେ ଲୋକଟାର ନାମ ଯିଏକି ଅନିକୁ ଆଡପ୍ଟ କରିଥିଲେ? ଯେତେବେଳେ ଆଦ୍ୟା କହୁଛନ୍ତି, ସେ ଆଉ କେହି ନୁହଁ, ସେ ହେଉଛନ୍ତି ମିଷ୍ଟର ଅଂଶ ପଟ୍ଟନାୟକ। ଠିକ୍ ସେହି ସମୟରେ ଅଂଶ ପୋଲିସ ଷ୍ଟେସନକୁ କଲ୍ କରି କୁହନ୍ତି ଯେ ଇନ୍ସପେକ୍ଟର, ଆପଣ ତାଙ୍କୁ କିଛି ବି ଇନଫର୍ମେସନ୍ ଦେବେ ନାହିଁ। ଆଉ ଇନ୍ସପେକ୍ଟର କୁହନ୍ତି ଯେ ଅନିର ଅସଲି ବାପା ମାଆଙ୍କ ଇନଫର୍ମେସନ୍ ମିଳିଲେ ମୁଁ ଆପଣଙ୍କୁ କଲ୍ କରି କହିଦେବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଏତେବେଳେ ଆଦ୍ୟା ରାଗିକି କହିବେ ଯେ ଆପଣ ଅଂଶ ପଟ୍ଟନାୟକକୁ କହିଦେବେ ଯେ ଯେତେ ଚେଷ୍ଟା କଲେ ବି ମୁଁ ଅନିର ପ୍ରକୃତ ବାପା ମା କିଏ ସେଇଟା ମୁଁ ନିଶ୍ଚିତ ବାହାର କରି ରହିବି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା କ'ଣ ଅନିର ପ୍ରକୃତ ବାପା ମାଆଙ୍କୁ ଖୋଜିକି ପାଇବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।